ବିଜେପି ପକ୍ଷରୁ ବ୍ଲକ ଘେରାଉ। କଟକ ଜିଲ୍ଲା ବଡ଼ମ୍ବା ବିଜେପି ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁର୍ନୀତି ବିରୁଦ୍ଧରେ ବଡ଼ମ୍ବା ବ୍ଲକ ସମ୍ମୁଖରେ ବିଜେପିର ହାଲ୍ଲା ବୋଲ। ରାଜ୍ୟବ୍ୟାପୀ ବିଜେପିର ଜନ ଆକ୍ରୋଶ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି କଟକ ବଡ଼ମ୍ବା ବ୍ଲକ ସମ୍ମୁଖରେ ଦୁର୍ନୀତି ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗର୍ଜିଛି ବିଜେପି। ଏଥିରେ ବଡ଼ମ୍ବା ନରସିଂହପୁରର ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କ ସମେତ ବଡ଼ମ୍ବା ବିଧାନସଭା ପ୍ରଭାରୀ ପ୍ରକାଶ ବଡ଼ଜେନା, କଟକ ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି, ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଯୋଜକ ମନୋଜ ପଣ୍ଡାଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ସମାଜର ଶେଷ ପାହାଚରେ ଥିବା ଲୋକମାନଙ୍କ ପାଇଁ ବିଜେଡି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଆଗାମୀ ଦିନରେ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ନେତା ସ୍ପଷ୍ଟ କରିଥିଲେ। ନରସିଂହପୁରରୁ ସହେଲ ଗଡ଼ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
କ'ଣ?
ସାରା ଓଡ଼ିଶାରେ ଆମର ରାଜ୍ୟ ସଭାପତି ସମ୍ମାନ୍ୟ ମନମୋହନ ସାମଲଙ୍କର ଡାକରାରେ ଓଡ଼ିଶାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଯେଉଁ ଦୁର୍ନୀତି ଚଲେଇଛି, ଯେଉଁ ଭ୍ରଷ୍ଟାଚାର ଚଲେଇଛି, ଯେଉଁ ଭଣ୍ଡାମି ଚଲେଇଛି ଏବଂ ବ୍ଲକ ପ୍ରଶାସନ ଏବଂ ବିଜୁ ଜନତା ଦଳ କର୍ମୀମାନଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯେଉଁଥିରେ କି ସାଧାରଣ ଗରିବ ଲୋକ ଯେଉଁ ହଇରାଣ ହେଉଛନ୍ତି, ଯେଉଁଭଳି ଭାବରେ ନିଷ୍ପେଷିତ ହେଉଛନ୍ତି, ତାର ପ୍ରତିବାଦରେ ଆଜି ବଡ଼ମ୍ବାର ବ୍ଲକ ସାମ୍ନାରେ ଆମର ଏଠିକାର ନେତା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ବିଜୟ ଦଳବେହେରାଙ୍କ ନେତୃତ୍ୱରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ଭୟଭୀତ ଥିବା ବଡ଼ମ୍ବାର ବ୍ଲକ ପ୍ରଶାସନ ଏବଂ ପୋଲିସର ପ୍ରଶାସନିକ ଅଧିକାରୀମାନେ ନିଜର ସାଧାରଣ ଜ୍ଞାନର ଅଭାବ କାରଣରୁ ସାଧାରଣ ଲୋକଙ୍କୁ ହଇରାଣ କରାଇଲେ। ବଡ଼ମ୍ବାରେ ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନଙ୍କୁ ଯଦି ସୁରକ୍ଷିତ ଭାବରେ ଜାଗା ଦେଇଥାନ୍ତେ, ତାହେଲେ ବୋଧହୁଏ ଏତେ ସମୟ ରାସ୍ତାରେ ସାଧାରଣ ଲୋକ ହଇରାଣ ହେଇନଥାନ୍ତେ। ସେଥିପାଇଁ ଏମାନଙ୍କର ଯେଉଁଭଳି ଭାବରେ କୁଚକ୍ରାନ୍ତ, ପ୍ରଶାସନ ଏବଂ ପୋଲିସ ପ୍ରଶାସନିକ ଅଧିକାରୀ ଏବଂ ବିଜୁ ଜନତା ଦଳର ଏଠି ଯିଏ ନେତା, ଦୀର୍ଘ ଦିନ ଧରି ବଡ଼ମ୍ବା ମାଟିକି ଯିଏ କଳୁଷିତ କରିଛନ୍ତି, ଯିଏ ଲୁଣ୍ଠନ କରିଛନ୍ତି, ଯିଏ ସାଧାରଣ ଲୋକଙ୍କ ପେଟରେ ଲାତ ମାରିଛନ୍ତି, ଯେଉଁ ବଡ଼ମ୍ବା ଚିନି କଳର କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସର କଥା କୁହନ୍ତୁ, ଚାଉଳର କଥା କୁହନ୍ତୁ, ଭାତ ହାଣ୍ଡିର କଥା କୁହନ୍ତୁ, ସବୁଥିରେ ଗରିବମାନଙ୍କୁ ଲୁଟିଥିବା, ନିଷ୍ପେଷିତ କରିଥିବା, ଲୁଣ୍ଠନ କରିଥିବା ଡକାୟତ ବିଜୁ ଜନତା ଦଳ ଦେବୀ ପ୍ରସାଦ ମିଶ୍ରଙ୍କ ବିରୁଦ୍ଧରେ ଇଏ ଜନ ଆକ୍ରୋଶ। ଇଏ ସାଧାରଣ ଲୋକ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଲେ ଇଏ ଆଗାମୀ ଦିନରେ ଭୟାବହ ପରିଣାମ ହେବ ଆଉ ବିଜୁ ଜନତା ଦଳ ହଟିବ, ବଡ଼ମ୍ବାରେ ପଦ୍ମ ଫୁଟିବ। ବିଜୟ ଦଳବେହେରା ଓଡ଼ିଶା ବିଧାନସଭାକୁ ବିଜେପିର ପଦ୍ମଫୁଲ ଧରିଯିବେ, ଏ ସଂକେତ ଆଜି ବଡ଼ମ୍ବା ଦେଇସାରିଛି।